Hello friends, Jay Jagannath. Welcome to Satvik Home Kitchen. ଆଜି ଆମେ ବନେଇବା ବେସନ ଚିଲା। ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ବାଉଲରେ 3 କପ୍ ଏଠି ବେସନ ନେଉଛି। ଦେଖନ୍ତୁ, 1 କପ୍ ମକା ଚୁନା ନେଇଛି। 2 ଚାମଚ ଏଠି କ୍ରିସ୍ପି ଆସିବା ପାଇଁ ଚାଉଳ ଚୁନା ପକାଉଛି। କିଛି ହଳଦୀ ଦେଉଛି। ସ୍ୱାଦ ଅନୁସାରେ ସଲ୍ଟ ଦେବା। ଏ ସବୁ ପାଉଡ଼ରକୁ ଭଲ ଭାବରେ ମିକ୍ସ କରିନେବା। ଧୀରେ ଧୀରେ ୱାଟର ପକାଇକିରି ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ବ୍ୟାଟରରେ ଯେମିତି ଲମ୍ପସ୍ ରହିବନି, ସେଭଳି ଭାବରେ ଗୋଟେ ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ କରିବା। ଏହି ବେସନ ଚିଲାକୁ ଆପଣ ପିଲାମାନଙ୍କୁ ବ୍ରେକଫାଷ୍ଟରେ ଦେଇପାରିବେ। ବହୁତ ବଢ଼ିଆ ହେଲ୍ଦି ରେସିପି। ଦେଖନ୍ତୁ, ଏଠି ଗୋଟେ ସ୍ମୁଥ୍ ବ୍ୟାଟର ହୋଇସାରିଛି। ଏବେ ମୁଁ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, ଆକୁ ଦେବା। ଗୋଟେ ବଡ଼ ସାଇଜ୍ର ବିଗ୍ ଓନିଅନ୍ ନେଇଛି, ତାକୁ ବି ଛୋଟ ଛୋଟ କରି କାଟି ନେଇଛି। 4-5ଟି କଞ୍ଚା ମରିଚକୁ ଛୋଟ ଛୋଟ କରି ପକେଇଛି। ଆଉ କିଛି ପତ୍ରକୋବିକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଗୋଟେ ସିମଲା ମରିଚ ବି କାଟି ନେଇଛି। ଆପଣ ଚାହିଁଲେ ଅଲଗା ଭେଜିଟେବଲ୍ସ ଯାହା ବି ଅଛି ଆପଣଙ୍କ ପାଖରେ, ଏହାକୁ ୟୁଜ୍ କରିପାରିବେ। ଗାଜର ବି ପକାଇ ପାରିବେ। ମୁଁ ଏଠି କିଛି ଗୋଲମରିଚ ଗୁଣ୍ଡ ବି ପକାଇଛି। ଭଲ ଭାବରେ ମିକ୍ସ କରି ନେବା। କିଛି ଅଜୱାନି ନେଇଛି, ଅଜୱାନିକୁ ହାତରେ କ୍ରସ୍ କରିକି ପକାଇଦେବା। ଆଉ 1 ପିଞ୍ଚ ବେକିଂ ସୋଡ଼ା ପକାଇଛି ବା ଖାଇବା ସୋଡ଼ା। କିଛି ଧନିଆ ପତ୍ର ପକାଇଛି। ଧନିଆ ପତ୍ର ଏଠି ଅପସନାଲ୍, ଆପଣ ଥିଲେ ପକାଇ ପାରିବେ, ନଥିଲେ ସ୍କିପ୍ ବି କରିପାରିବେ। ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବ୍ୟାଟର ବହୁତ ଗାଢ଼ା ଅଛି। ଆଉ ଗୋଟେ ଚାମଚ ଏଠି ମୁଁ ତେଲ ଦେଉଛି। ତେଲ ଦେବା ଦ୍ୱାରା ଯେତେବେଳେ ବେସନ ଚିଲା ବନେଇବେ, ଉପରଟା କ୍ରିସ୍ପି ଆସିବ। ଆକୁ ଘୋଡ଼ାଇ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବା। ଏଭଳି ଦେଖନ୍ତୁ, ବ୍ୟାଟର ଏବେ ଭଲ ଭାବରେ ଥିକନେସ୍ ପଳେଇ ଆସିଛି। ବେସନ ଚିଲା କରିବା ପାଇଁ ଏଭଳି ଥିକ୍ ବ୍ୟାଟର ହିଁ ଟିକେ ଦରକାର। ଏବେ ଗୋଟେ ପ୍ୟାନ୍ ଗରମ କରି ନେବା। ସେଥିରେ କିଛି ତେଲ ଗ୍ରୀସ୍ କରିଦେବା। 2ରୁ 3 ଚାମଚ ଏଠି ବେସନ ପେଷ୍ଟ ପକାଇବା। ଦେଖନ୍ତୁ, ଏଭଳି ଭାବରେ ଫେଲାଇ ଦେବେ। 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇକି ମିଡ଼ିୟମ୍ କୁକ୍ କରି ଛାଡ଼ିଦେବା। ଦେଖନ୍ତୁ, ଏବେ ଚାରି ସାଇଡ଼୍ ଟିକେ ଟିକେ କୁକ୍ ହେଇସାରିଛି। ଏଇ ଟାଇମ୍ରେ ଆମ ଆକୁ ଓଲଟା ଦେବା। ଆଉ କିଛି ତେଲ ଦେବା। ତେଲ ଦେବା ଦ୍ୱାରା ତଳପଟଟା ବି କୁକ୍ ହେଇସାରିବ। ଆକୁ ଘୋଡ଼ାଇ ଆଉ 2 ମିନିଟ୍ ପାଇଁ କୁକ୍ କରିବାକୁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏଠି ଆମର ବେସନ ଚିଲା ରେଡ଼ି ହୋଇସାରିଛି। ଆକୁ ପ୍ଲେଟ୍କୁ ବାହାର କରିଦେବା। ଆଉ ଗୋଟେ ବେସନ ଚିଲା ପକାଇବା। ଏଭଳି ବେସନ ଚିଲା ଆପଣ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା କୁହନ୍ତୁ। Thanks for watching my video.